सुबह से कितना काम कर रहे हैं आप, पूरा गाड़ी सर्विसिंग करना खुद। अरे वो मेरा नाइटी है, उसको काट लिया। इतना कपड़ा है, उसको नाइट को काट लिया। ये कहाँ से आया? ये नया वाला है? ये कब लाई, मेरे को नहीं पता बाबू।
लाया नहीं है, लाएगा। अभी ये छोटा है।
ये किसका है?
हाँ, इसका है।
हाँ, लेके आएंगे इसको। क्यों, वो टैप से नहीं होगा क्या? ଜୁଗୁ ଡାଡି ବୁଲିବାକୁ ନେବି ବୋଲି କହିଲେ ଓନମରେ, ମେରିନ୍ ଡ୍ରାଇଭ୍ରେ। ଜଣା ନାହିଁ ସତ କହୁଛନ୍ତି ମିଛ କହୁଛନ୍ତି, କିନ୍ତୁ ଏତେ ରାତି ହେଲାଣି, ସିଏ କହୁଛନ୍ତି ନେଇକି ଯିବେ ବୋଲି। ମୁଁ ତ ପୁରା ପିନ୍ଧି ପାନ୍ଧିକି ରେଡ଼ି ଅଲରେଡ଼ି। ବୁଲିବା ନା କହିଲେ ଝିଅମାନେ, ସ୍ତ୍ରୀ ଲୋକମାନେ ତ ପୁରା ଗୋଡ଼ ଟେକି ଠିଆ ହେଇଥିବେ।
आइसक्रीम निकल के।
କୋଲମରେ ଆକ୍ଚୁଆଲି ଉତ୍ସବ ଚାଲିଛି ବିଚ୍ରେ, କିନ୍ତୁ ସେ କହୁଛନ୍ତି ନେଇକି ଯିବେ, ବିଶ୍ୱାସ ନାହିଁ। ତ ରେଡ଼ି ହେଇଯାଇଛି, ଦେଖିବା କୁଆଡ଼େ ନେଇକି ଯାଉଛନ୍ତି। ଜୁଗୁ ଡାଡି ଚିଟିଂ କଲେ ୟାର। କହିଲେ ମେରିନ୍ ଡ୍ରାଇଭ୍ରେ ଯିବା, କୋଲମ ବିଚ୍, ସେଠି ଫଙ୍କସନ୍ ହେଉଛି ଓନମ୍ ପାଇଁକା, ରାତି 1 2ଟା ପର୍ଯ୍ୟନ୍ତ ସେଠି ଲୋକ ଯିବା ଆସିବା କରୁଛନ୍ତି। କୋଲମ ବିଚ୍ ନ ନେଇକି ଘର ପାଖ ବିଚ୍ ନେଇ ଆଇଲେ। ଆମ ଘରଠାରୁ ବିଚ୍ ହେଉଛି 6-7 କିଲୋମିଟର ଭିତରେ। ସେଇଠି କିଛି ନାହିଁ। ଏଠିକି ଏ ବିଚ୍ ବି ଆସିଛି, କିଛି ଅନ୍ଧାର, କିଛି ଦେଖାଯାଉଛି ଆପଣମାନଙ୍କୁ? କିଛି ଦେଖାଯାଉନି। ସମୁଦ୍ରର ସାଉଣ୍ଡ ଖାଲି ଆଉଛି, ପାଣିର ସାଉଣ୍ଡ, ଆଉ କିଛି ନାହିଁ। ଲୋକ ନାହାନ୍ତି, ଖାଲି କିଏ ଗୋଟେ ସେଲ୍ଫି ଉଠାଉଛି। ଏଇଆ ମୁଁ ଜାଣିଛି ବା, ମୁଁ ଜାଣିଛି ସେଗୁଡ଼ା ଏମିତି କିଛି ଗଡ଼ବଡ଼ କରିବେ। ବେକାର ଭରସା କରିକି ଏତେ ମେକଅପ୍ ନେଇକି ଏତେ ସଜବାଜ ହେଇକି ଆସିଲି ରାତିରେ। मैं कुछ दिखाना चाहता हूँ आप सबको, बहुत इंटरेस्टिंग बात है। इधर एक गुपचुप का दुकान है। ମୁଁ ଓଡ଼ିଆରେ କହୁଛି ଛାଡ଼, କାହିଁକିନା ହଜବେଣ୍ଡ ସହିତ ହିନ୍ଦୀରେ କଥା ବେଳକୁ ପାଟିରେ ସାଙ୍ଗେ ସାଙ୍ଗେ ହିନ୍ଦୀ ପଶିଯାଉଛି। ଏଇ ଯେଉଁ ଗୁପଚୁପ୍ ଦୋକାନ ଅଛି, ମାନେ ମୁଁ ଆର ବର୍ଷ ଆସିଥିଲି, ତା ଆର ବର୍ଷ ଆସିଥିଲି ଏଠି ଗୁପଚୁପ୍ ଖାଇବା ପାଇଁକା। ମୁଁ ଦେଖିଲି ଯାହା ହଉ ଗୁପଚୁପ୍ ହେଇଛି, କାହିଁକିନା କେରଳରେ ଗୁପଚୁପ୍ ମିଳିବାଟା ବହୁତ ବିରଳ, ବହୁତ ବିରଳ। ତ ମୁଁ କହିଲି ଆଉ ମୁଁ ଏଠି ଆସିଛି, ଗୁପଚୁପ୍ ଖାଇବି। ଆଉ ଆରେ ଭାଇ, ଗୁପଚୁପ୍ କ'ଣ ଖାଇବି, ମୋ ମୁଣ୍ଡ ଖରାପ। ଦାମ ଶୁଣିକି ମୋ ହୋସ୍ ଉଡ଼ିଗଲା। ମୁଁ କହିଲି କାଶ ଓଡ଼ିଶା ଥାନ୍ତା, କେତେ ଆମେ ଗୁପଚୁପ୍ ଖାଇକି ତାପରେ ଲାଭ, ତାପରେ ବୋନସ୍ କେତେ କ'ଣ ଖାଇଥାନ୍ତୁ। ଭାଇ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 6ଟା ଗୁପଚୁପକୁ 50 ଟଙ୍କା। ଫାଷ୍ଟ ଥର ମୁଁ ଖାଇଥିଲି, ମୁଁ କହିଲି 6ଟା ଗୁପଚୁପକୁ 50 ଟଙ୍କା, ସେ ପୁଣି ମିଠା ପାଣି ଦେଇଥିଲା। ମୁଁ କହିଲି ନାଇଁ ନାଇଁ, ମୋତେ ଟିକେ ଖଟା ପାଣି ଦିଅ। ପରେ ଖାଇଲି। ପୁଣି କିଛି ଦିନ ପରେ, ତାର 15-20 ଦିନ ପରେ, ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଲି, ମୋର ଇଚ୍ଛା ହେଲା ଗୁପଚୁପ୍ ଖାଇବାକୁ। ହଜବେଣ୍ଡ ସହିତ ବୁଲିବାକୁ ଆସିଥିଲି, ସେ ମୋତେ ଆଣିକି କହିଲେ ଗୁପଚୁପ୍ ଖାଇବୁ? ତୁ ତ ଖାଉ, ତମ ଓଡ଼ିଶାରେ ମିଳେ। ମୁଁ କହିଲି ହଁ ଖାଇବି। ତାପରେ ଶଳା ବଢ଼େଇ ଦେଲା, 5ଟା ଗୁପଚୁପକୁ 60 ଟଙ୍କା। ମୁଁ କହିଲି 5ଟା ଗୁପଚୁପକୁ 50 ଟଙ୍କା ଦେଇ ଖାଇଥିଲି, ପାଞ୍ଚ ମାନେ ଗୋଟା ଗୁପଚୁପକୁ 10 ଟଙ୍କା, ପୁଣି 5ଟା ଗୁପଚୁପକୁ 60 ଟଙ୍କା। ଭାଇ, ମୁଁ ଖାଇବିନି, ନମସ୍କାର, ଥାଉ। ମାନେ ଏଇ ଅବସ୍ଥା, କେରଳର ଅବସ୍ଥା ଦେଖ, ଗୁପଚୁପର ଅବସ୍ଥା ଏଇଆ। ମାନେ ଏତେ ମନ ଦୁଃଖ ହେଲା, ମୁଁ କହିଲି କାଶ ଓଡ଼ିଶା ହେଇଥାନ୍ତା, କେତେ ଆମେ ଗୁପଚୁପ୍ ଖାଉ, 10-20 ଟଙ୍କାରେ ତ କେତେ ଖାଇଦେଉ। ମୁଁ 60 ଟଙ୍କାର 5ଟା ଗୁପଚୁପ୍ ଖାଇଛି। ମାନେ ମୋ ମାନେ ସବୁଦିନ ପାଇଁ ମନେ ରହିବ ଏଇ ଜିନିଷଟା ମୋର। ଆଉ ସିଏ ତ ଥିଲା ଗୁପଚୁପର ଅବସ୍ଥା, ଇଏ ହେଉଛି ଝାଲମୁଢ଼ିର ଅବସ୍ଥା। ଝାଲମୁଢ଼ି ମୁଁ ଫାଷ୍ଟ ଥର ଖାଇଥିଲି, ସେ ଲୋକଟା ନେଇଥିଲା 30 ଟଙ୍କା। ତାର ବୋଧେ ମାସେ ଖଣ୍ଡେ ପରେ ମୁଁ ଆସିଥିଲି ବୁଲିବା ପାଇଁ, ଖାଇଲି, ସେ ବଢ଼େଇ ଦେଲା 40 ଟଙ୍କା। ମୁଁ କହିଲି କ'ଣ ମାସେ ପରେ ବଢ଼େଇ ଦେଲ? ନା ନା ନା, ଆମେ ତ ସେଇ ରେଟ୍ ନେଉଛୁ। ମୁଁ କହିଲି ଭଗବାନ, ମୁଁ କ'ଣ ଖାଇବି, ମୁଁ କିଛି ବୁଝିପାରୁନି ଏଠିକା ଅବସ୍ଥା। ମୋ ହଜବେଣ୍ଡ କହିବେ ଆଉ ତୁ ଗୋଟେ କାମ କର, ଘରେ ଗୁପଚୁପ୍ ବନେଇ ଖା। ମୁଁ କହିଲି ନା ମ, ବୁଲିବାକୁ ଗଲେ ଗୋଟେ ଖାଇଲେ ବଢ଼ିଆ ଲାଗେ। ଆଉ ମୁଁ 60 ଟଙ୍କା ଦେଇକି 5ଟା ଗୁପଚୁପ୍ ଖାଇବି, ମୋ ପେଟ ପାଟି ପୁରିବନି, ଆହୁରି ମନର ଇଚ୍ଛା ହେଉଥିବ ଆହୁରି ଗୁପଚୁପ୍ ଖାଇଦିଅନ୍ତେ କି। କାହିଁ ବେକାର 60 ଟଙ୍କା ଖର୍ଚ୍ଚ କରି ମୁଁ ଗୁପଚୁପ୍ ଖାଇବାକୁ ଯିବି? ମୁଁ କହିଲି ନାଇଁ, ମୋ ଇଚ୍ଛାକୁ ମୁଁ ଇଚ୍ଛାରେ ମାରିଦେଲି, ମୋ ଇଚ୍ଛା ସେମିତି ଥାଉ। ମୁଁ ଯେବେ ଓଡ଼ିଶା ଯିବି, ମୋ ଘରକୁ ଯିବି, ମୁଁ ବହେ ଖାଇକି ଆସିବି ଗୁପଚୁପ୍। ବାସ୍, ଏଇ ହେଉଛି ଗୁପଚୁପର ଅବସ୍ଥା କେରଳରେ। ଆମେ ବିଚ୍ରୁ ସାଙ୍ଗେ ସାଙ୍ଗେ ମାର୍କେଟ ଭିତରକୁ ପଳେଇ ଆଇଲୁ। କିଛି ନାହିଁ, ବେକାର ଅନ୍ଧାର। ମୁଁ କହିଲି ଚାଲ ଯିବା।
ମାର୍କେଟ ନେଲେ ହୋଟେଲରେ ଖାଇବା ପାଇଁ। ମୁଁ କହିଲି ନାଇଁ ନାଇଁ, ଘରେ ବହୁତ ଖାଇବା ଅଛି, ହୋଟେଲରେ କିଛି ଖାଇବାନି। ଦେଖେ, ମୁଁ ଏଇ ଯେଉଁ କଦଳୀର ଭିଡ଼ିଓ କରିବା ପାଇଁ ମାର୍କେଟକୁ ଆସିଲି, ଜଣିଆ ଦେଖା। ଇଏ ହେଉଛି ଯେଉଁ କଞ୍ଚା କଦଳୀ ମୋ ପୁଅ ପାଉଡ଼ର ଖାଉଥିଲା, ଇଏ ହେଉଛି ସେ ପାଚିଲା କଦଳୀ। ଏତେକା ଏ ପୁରା ଏତେ ଲମ୍ବା ଲମ୍ବା କଦଳୀ, ମାନେ ଆ ଠାରୁ ବି ଆହୁରି ଲମ୍ବା, ଏତେ ବଡ଼ ବଡ଼ କଦଳୀ। ମାନେ ତମେ ଯଦି ଗୋଟାଏ ଖାଇବ ପେଟ ଭର୍ତ୍ତି, ଆଉ କିଛି ଦରକାର ନାହିଁ ଖାଇବା। ଏତେ ଲମ୍ବା ଲମ୍ବା କଦଳୀ। ଏତେକା ପରମ କଦଳୀ କୁହନ୍ତି। କଦଳୀ ଦିଅ ମାଲାୟାଲମ ହେଉଛି ପରମ, ଆଉ କଦଳୀ ନାଁ ହେଉଛି ଏତେକା। ବହୁତ ବଡ଼ ବଡ଼ କଦଳୀ, ବହୁତ ବଡ଼ ବଡ଼, ଆ ଠାରୁ ବି ଆହୁରି ବଡ଼ କଦଳୀ ଅଛି। ହୋଟେଲରେ କହୁଥିଲେ ଖାଇବା ପାଇଁ, ମୁଁ ମନା କଲି। ମୁଁ କହିଲି ନା, ହୋଟେଲରେ ଖିଆ ହେବନି। ଆଉ ଗୋଟେ ଏଠି ଗୋଟେ ଅଲଗା ପ୍ରକାର ଜିନିଷ କ'ଣ, ଏଠି ଯେତେ ସବୁ ଦୋକାନ ଅଛି, ହୋଟେଲ ଅଛି, ଯେତେ ସବୁ ଦୋକାନ, ଏଠି ସବୁ ବାହାର ଷ୍ଟେଟ୍ର ପିଲା କାମ କରୁଛନ୍ତି। ଖାସ କରି ୱେଷ୍ଟବେଙ୍ଗଲ, ଆସାମ, ମଣିପୁର, ନାଗାଲାଣ୍ଡ ଏଠିକାର ସବୁ ପିଲା। ମାନେ ମୁଁ ଆମ ଗାଡ଼ି ପାଖକୁ ଯାଉଛି, କାର୍ ପାଖକୁ। ମୋର ଇଚ୍ଛା ନାହିଁ କିଛି ବାହାରେ ଖାଇବା ପାଇଁ। ମାନେ କଲିକତା, ମାନେ ୱେଷ୍ଟବେଙ୍ଗଲର 80% ଲୋକ କେରଳରେ କାମ କରୁଛନ୍ତି, 80%। ଆଉ 20% ରହିଲେ ଆସାମ, ମଣିପୁର, ସେଠିକାର ମାନେ ରାଜ୍ୟର ଲୋକ ଏଠି କାମ କରୁଛନ୍ତି। ଯେତେ ଦୋକାନ ଯିବ ବଙ୍ଗାଳୀ ଭର୍ତ୍ତି, ବଙ୍ଗାଳୀ ଭର୍ତ୍ତି, ବଙ୍ଗାଳୀ ଭର୍ତ୍ତି, ଆସାମୀ। ମୁଁ କହିଲି କ'ଣ ମାନେ କଲିକତା ୱେଷ୍ଟବେଙ୍ଗଲରେ କ'ଣ କାମ ମିଳୁନି, ସବୁ ଯାକ ଏଠି? ଆଉ ବିହାରୀ ଅଳ୍ପ ଟିକେ ମିଳିବେ। ବିହାରୀ ତାମିଲନାଡ଼ୁରେ ସେମାନେ ତାଙ୍କର ଗୁପଚୁପ ବେପାର କରୁଛନ୍ତି। ଆମେ କାର୍ ପାଖକୁ ପଳେଇ ଆଇଲୁ। ବିହାରୀ କିନ୍ତୁ ବହୁତ ବଙ୍ଗାଳୀ, ଆସାମୀ ଟିକେ କମ୍, ତାଠାରୁ ମଣିପୁରିଆ, ନାଗାଲାଣ୍ଡିଆ ସେ କମ୍।